Guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ସବୁଦିନ ଭଳିଆ, ଆଉ ଆମେ ବି ଭଲରେ ଅଛୁ। ତ ବର୍ଷା ପାଗ ଟିକେ କମି ଯାଇଛି ଆଜିର, ତ ଦେଖିପାରୁଥିବେ ଖରା ବି ରୋଡ଼ ଛାଡ଼ିଲାଣି, ଟିକେ ଖରା ଛାଡ଼ୁ। କାରଣ ଆମ ଗାଁରେ ଚାଲିଛି ଗୋଟେ ଦଶକିଆ କର୍ମ, ଯେଉଁଠିକି ଦଧିଫଦି ହେବାର ଅଛି। ସବୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଗ ସହିତ ଜଡ଼ିତ। ଆରେ ଜନ୍ମ ହୁଅ, ଘରର ବଡ଼ ହୁଅ, ମଝିଆ ହୁଅ, କେବେ ବି ସାନ ହେବନି, ନହେଲେ ସବୁବେଳେ ସଉଦା ଆଣିବା ପାଇଁ ହିଁ ତମକୁ ପଠେଇବେ। ଭାଇ, କେଉଁମାନଙ୍କ ସହିତ ଏଇଭଳିଆ ହୁଏ ତ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ମାନେ କେଉଁମାନେ ଏମିତି ସାନ ହୋଇକି ଏମିତି ସବୁ ଜିନିଷପତ୍ର ବୁହାବୁହି କରନ୍ତି ଘରକୁ, ତ ସେଇମାନେ ନିହାତି ଜାଣିଥିବେ ଯେ ହଁ, ଘର ଭିତରେ ମୁଁ ବସେଇ ଦେବେନି, ଏକୁ ଆଣ, ସୋୟାବିନ୍ ଆଣ, ଡାଲି ଆଣ। ଭାଇ, ଯେଉଁମାନେ ସବୁ ଏସବୁ ରିଲେଟେଡ଼ ହେଇଛନ୍ତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାଉଁଶ ଆଉ ହବ ଦଧି ଏଇଠି। ତ ଆପଣମାନେ ଭିଡ଼ିଓରେ ଜଡ଼ିତ ରହିଥିଲେ କାଲି ମୁଁ ନିହାତି ଆପଣମାନଙ୍କୁ କାଲିର ବ୍ଲଗ୍ରେ, କାଲି ତ ନୁହଁ, ତା ପରଦିନର ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନଙ୍କ ଏରିଆରେ ହଳ କେଉଁଥିରେ ହେଉଛି ସାଧାରଣତଃ? ଆଉ ତ ବଳଦମାନଙ୍କରେ ହେଉନି, କାରଣ ସେଇଟା ବହୁତ କଷ୍ଟ ଜିନିଷ। ସାଧାରଣତଃ ପାୱାର ଟିଲର କିମ୍ବା ଟ୍ରାକ୍ଟର ହୁଏ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି କିଛି ଗୋଟେ ୟୁନିକ୍ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ ସେଇଠି କିଛି ଚାଲିଛି, ତ ଯେଉଁଟା ଆପଣମାନଙ୍କୁ କ୍ଲିୟର ଦେଖାଉନି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଆଉ ବହୁତ ଏଣ୍ଟରଟେନିଂ, ବହୁତ ମଜାଦାର ଲାଗିବ ମୁଁ ହୋପ୍ କରୁଛି। ତ ଚାଲ। ହଁ, ହେଉଛି, ହଁ, କିଆରି ତ ଏଇଠି ହଳ ହେଇଗଲା। ହଁ, ଏଇଠି ଅଧେ କିଆରି ହଳ ହେଇଯିବ। ହଁ, ଏ ତ ପେଲା ରେ ପୁଣି ମଲା ବେ, ମଲା ଶଳା। ଆଉ ଟ୍ରାକ୍ଟର ଆବଶ୍ୟକତା ହିଁ ନାହିଁ ଆମ ଗାଁ ଯୋଗୁ ଆମ। ହଁ, ହେଇଯାଉ ହେଇଯାଉ ବାବାରେ। ଶଳା, ଏବେ ସେ ସାଇକେଲଟା ଭାଙ୍ଗିଯିବ ବେ। ମଲା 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 ଶଳା।
कौन है ये लोग? कहां से आते हैं ये?
ଉଫ୍, ବିନା ଟ୍ରାକ୍ଟରରେ ବି ହଳ ଚାଲିଛି। ବାଲା ବାଲା ଶଳାରେ। ଉଫ୍, ହେଇ ମଲା, ହେଇ ମଲା। ସାଇକେଲରେ ଆମର ହଳ ହଉଥିଲା, ତ ଯୋଉ ଭାଇନା ଆମର ସାଇକେଲ ଚଲାଉଥିଲେ ତାଙ୍କଠୁ ତାଙ୍କ ଏକ୍ସପିରିଏନ୍ସ ବୁଝି ନେବା। ଆଉ ତ ଚାଲନ୍ତୁ ସାର୍, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା, ଅଡ଼ିଏନ୍ସକୁ ଆପଣ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି?
ଏ ଚଲା ହବ, ହଳ ହବ, ଆଉ ଟ୍ରାକ୍ଟର ଦରକାର ନାହିଁ। ସାଇକେଲର ଫାଳ 2 ଟଙ୍କା କେତେ ଆଉ।
ହଁ, ଜଲ ଜାଗେ ହେଇସା। ଓ ଦେଖିପାରୁଥିବେ ତ ଏଇ ଯୋଉ ଏନକରେଜ ଆଉ ମଜାଟା କୋଉଠି ବି ପାଇବେନି। ତ ଛୁଆମାନଙ୍କୁ ଦେଖ, ପାଖ ମରା ହବ, ପୁରା ପୁରା ପକ୍କା ହଡ଼ା ଏଇଟା, ତ ପାଖ ମରା ହବ। ହଉ, ଏଇଠି ପଡ଼ିବ, ଏଇଠି ମରିଗଲା କାହିଁକି? ତ ବର୍ତ୍ତମାନ ଛୁଆମାନେ ସବୁ ସେ ସାଇକେଲ ଚଲଉ ଚଲଉ ପଳେଇ ଆସିଛନ୍ତି ବର୍ତ୍ତମାନ କଙ୍କଡ଼ା ଧରିବା ପାଇଁ। ତ ଗାଁରେ ଏକା ଏକା ଅଛି, ତ ବେବି ବି ଆଉ ଆସୁନି। ମୁଁ ଆପଣମାନଙ୍କୁ କହିଥିଲି ବେବି କ'ଣ ପାଇଁ ଆସୁନି ଭିଡ଼ିଓରେ। ତ କଣ୍ଟେଣ୍ଟ ଦରକାର, ଏକୁଟିଆ ବକ ବକ ହେଲେ ଆପଣମାନେ ଭାବିବେ ଯେ କ'ଣ ମୁଁ କହୁଛି, ବିରକ୍ତ ଲାଗିବ। ମୁଁ ସବୁବେଳେ ଚାହେଁ ଆପଣମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ, ମଜାଦାର କିଛି ନୂଆ ଜିନିଷ, କିଛି ୟୁନିକ୍ ଦେଖାଇବା ପାଇଁ ସବୁବେଳେ, ଯାହାଦ୍ୱାରା କି ଆପଣମାନେ ବି ଏଣ୍ଟରଟେନିଂ ହେଇପାରିବେ। ଆପଣମାନଙ୍କର ସମୟ ଲସ୍ ହେଲା ବୋଲିକି ଆପଣ ଜାଣିପାରିବେନି ଯେମିତି ମୋ ଭିଡ଼ିଓ ଦେଖିଲା ପରେ। ତ ଚାଲନ୍ତୁ, ଛୁଆମାନେ କେମିତି କ'ଣ କଙ୍କଡ଼ା ଧରୁଛନ୍ତି, ଆଉ ଆପଣ ତ କିଣିକି ସେମାନେ ଖାଉଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଆମ ତରିକାରେ ହାତରେ ଧରୁଥିବା କଙ୍କଡ଼ାକୁ ଆମେ ଆପଣମାନଙ୍କୁ ଦେଖିବୁ। କେନାଲ ପାଣି ହେଇଯାଇଛି, ଯାହାଦ୍ୱାରା କି କଙ୍କଡ଼ା ଓଭରଫ୍ଲୋ ଦୋଷେ ଆଉ ଉଠୁନାହାନ୍ତି ଉପରକୁ। ତ ସମସ୍ତେ ଏଠି ଆମର କଙ୍କଡ଼ା ଧରୁଥିବା ସମସ୍ତେ ଆସିଥିବା ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏଠି।
ହଁ ମ୍ୟାମ୍, ହଁ ମ୍ୟାମ୍, ଦେଖିପାରୁନି।
ହଁ,
बहुत तेज हो रहा है।
ତ ବର୍ତ୍ତମାନ ସମୟ ହେଉଛି 5ଟା ହେବାକୁ ବସିଲାଣି। ତ ପାଗଟା ଦେଖିଥିବ ହାଲଚାଲ। ତ ଆଜି ମୁଁ ଭଗବାନଙ୍କୁ ବହୁତ ଡାକୁଥିଲି କି ଆଜି ବର୍ଷା ନ ହଉ ନ ହଉ। ତାର ରିଜନ୍ ବି ମୁଁ ଆପଣମାନଙ୍କୁ ବତେଇବି। ମୁଁ କହିଥିଲି କିଛି ଦିନ ତଳେ କି ଆମ ଗାଁରେ ଜଣଙ୍କର ଗୋଟେ ଜେଜେମା ହେବେ, ବହୁତ ଏଜ୍ରେ ହେଇଥିଲେ, ସେ ଚାଲି ଯାଇଛନ୍ତି। ତ ତାଙ୍କର କର୍ମ ଅଛି, ତ କାଲି ହେଉଛି ଦଧି ହେବ ତାଙ୍କର, ତ ଫୁଲ୍ ମଜା ଅଛି। ତ ଆଜି ହେଉଛି ଖାଇବା କଲ୍ ଅଛି ଆମର ଦାସ ସ୍ୱାଦ ଏକ୍ସାଇଜେଡ଼ ଯାହା ବି ସେ ଯାହା ହଉ, ତ କଲ୍ ଅଛି। ତ ଖାଇବା ପାଇଁ ସମସ୍ତେ ଯିବେ। ମୁଁ ଖାଇବା ପାଇଁ ସେଭଳିଆ ନାହିଁ, ଆପଣ ତ ଜାଣିଛନ୍ତି ମୁଁ ପରନ ଜମା ବି ଖାଏନି, ଜାଣିଥିବେ ମୁଁ ବହୁତ କମ୍ ଖାଏ। ଆଉ ତଥାପି କାଲି ଦଧି ଅଛି, ଯେତିକି ମଜାମସ୍ତି ଚାଲିବ, କାରଣ ଆଜି ଖାଇବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କାଲି ଦଧି ଦେଖିବା ସେତିକି ମଜା। ଆପଣମାନେ ବି କେତେ ଜଣ ଗାଁରେ ଯଦି ରହୁଥିବେ, ଆପଣମାନେ ଦଧି କ'ଣ ଜାଣିଥିବେ। ତ ଟାଉନ୍ ଏରିଆରେ ଯେତିକି ଜଣ ଅଛନ୍ତି ସେମାନେ ସେଭଳିଆ କିଛି ଜିନିଷ ଜାଣିନଥିବେ। ତ କାଲି ଭିଡ଼ିଓ ସହିତ ଜଡ଼ିତ ରହିଲେ ମୁଁ ଆପଣମାନଙ୍କୁ ତା ନେକ୍ସଟ ପରଦିନ ଭିଡ଼ିଓରେ ଆପଣମାନଙ୍କୁ ସେ କ୍ଲିପ୍ଟା ରଖିଦେବି, ଯାହାଦ୍ୱାରା କି ଆପଣମାନେ ଫାଇନାଲି ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଥାର୍ ଭଳିଆ, ମହିନ୍ଦ୍ରା ଥାର୍ ଭଳିଆ ଗୋଟେ ଜିନିଷକୁ ଆମେ ବାଏ କରିପାରୁଛୁ। ତ ମୁଁ ବି ଆପଣମାନଙ୍କୁ ଦେଖେଇଦେବି ଯେ ଆମେ ଥାର୍କୁ କେମିତି କ'ଣ କିଣିଲୁ, କ'ଣ କଲୁ। ଆମର ତ ଏତେ ଔକାତ ନାହିଁ, କେମିତି କ'ଣ କିଣିଲୁ, କେମିତି କ'ଣ କରୁଛୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ଦେଖେଇଦେବି। ତ ଆମ ଥାର୍ର ଥରେ ରିଭ୍ୟୁ ମୁଁ ଆପଣମାନଙ୍କୁ କରାଇ ଦେଉଛି, ଆଉ ପିଲାମାନେ ତା ଦେହରେ ଫାଇନାଲି ଥାର୍କୁ ଦେଖନ୍ତୁ, ଇଏ ହେଉଛି ଆମ ଥାର୍। ତ ୟା ଦେହରେ ବସିକି ଆମେ ଫୁଲ୍ ଡ୍ରାଇଭିଂରେ ଆଜି ଯାଇଥିଲୁ, ବୁଲାବୁଲି କଲୁ।
ମୁଁ ଚଲେଇମି।
ମହିନ୍ଦ୍ରା ଥାରରେ ଆପଣ ବସିକି ଆପଣଙ୍କୁ କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ବାପା, ଆପଣ କ'ଣ କହିବେ? ତ ଥାର ଡ୍ରାଇଭର ମୁଁ ଚଲେଇ ପାରୁନି, ଯେହେତୁ ମୋ ଗୋଡ଼ ପାଉନି, ମୁଁ ଗୋଟେ ସର୍ଟ ହାଇଟ୍। ତ ଆମର ବିଶେଷ ଆମର ଟଲି ଚଲା, ଯେ ଟଲିରେ ପୁରା ବେଷ୍ଟ ହେଉଛନ୍ତି ସେଇ ମ୍ୟାଡ଼ାମ ଯିଏ ଆମ ମହିନ୍ଦ୍ରା ଥାରକୁ ଆମ କିଣେଇଛନ୍ତି ବେଲା ମାଗି ମାଗିକି, ଭିକ୍ଷା ମାଗି ମାଗି।
ଟଲି
ମୁଁ ଆପଣମାନଙ୍କୁ କହିଥିଲି ଆଜି ହେଉଛି ଶ୍ରାଦ୍ଧ କ୍ରିୟା, ତ ସବୁ ଛୁଆ ପୁରା ଦିନ ମୁଣ ତାଙ୍କର ରାତି ଖିଆ। ତ ଆମ ଗାଁର ଟୋଟାଲ ମେମ୍ବର ଛୁଆ ଏଠି କିଛି ଆସିକି ଆମ ଗ୍ୟାଙ୍ଗରେ ଆସି ପହଞ୍ଚିଗଲେଣି। ରାତି ଖିଆ ଦିନ ଦେଖନ୍ତୁ ଆପଣମାନେ କେତେ ଅଛି, କିନ୍ତୁ ସକାଳୁ ପୁରୁ ମାନେ ଆସିକି ମାନେ ବସିଲେଣି, ଖାଇଦେ ଯିବେ। ଆଉ ଇଏ ପୁରା ସକାଳୁ ପୁରୁ କିଛି ଖାଇନାହିଁ, ବସିକି ଏମାନେ ପୁରୀର ବାସ୍ନାଟା ବର୍ତ୍ତମାନ ନେଉଛନ୍ତି।
ଖିରି ଖିରି ବାସ୍ନା, ପୁରୀର ବାସ୍ନା ସାଙ୍ଗୁଛୁ।
ଆଉ ପାକ ତାର ଯାଇକି ଏକୁ ତ ଆପଣମାନେ ଖୁବ୍ ପରିଚିତ ହେଇଥିବେ, ଇଏ ଆମ ଘର ଛୁଆ। ଆଉ ଇଏ ତ ପୁରା ଯାଇକି ତାଙ୍କ ଏଠି ସକାଳୁ ପୁରୁ ରହିଛି। ଆଉ ଖାଇବା ମାନେ ଖାଇବା ସବୁ କାଙ୍ଗାଳି, ଖାଇବା କାଙ୍ଗାଳି ଆମ ଗାଁରେ ସବୁ।
ଇଏ ତ ପୁରା ଅଷ୍ଟ୍ରେଲିଆ।
ହେଲେ ଆମେ ଆସିକି ରାତିରେ ସେଇ ଶ୍ରାଦ୍ଧ କର୍ମରେ ଆସିଯାଇଛୁ ଖାଇବା ପାଇଁ। ତ ଦେଖିପାରୁଥିବେ ମୁଁ ଆସିକି ସେଇ ଜାଗାରେ ଅଛି। ତ ଚାଲ ଆମେ ଖାଇବା, ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ। ମା ସବୁ ଜାଣਦਾ ହେ ତୁ ଛੱਡ नहीं सकदी ତେନୁ ତେରି ତାଙ୍କର ବଫର ସିଷ୍ଟମ ପୂଜା କରି ଫଟୋ ଗୋଟେ ଉଠିନବା। ଏଇ ସବୁ ସିଜା ଏସବୁ ଖାଇଲଣି ବେ, ଦଉନି ବେ ଖାଇତେ। ତ ବେବି ଆମର ପୁରା ଆମେ ନ ଆସେ ଆଗରୁ ସିଏ ପୁରା ହାଜର ଆସି। କେତେ ଜଣ ହେଲେଣି ବେ?
ସେଇଟା କଭର ଗୋଟେ
କେତେବେଳେ ଆଇଲି ବେ ତୁ? ରାତି ଆଗରୁ ନ ତ ପାଏସ ନିଏ, ସେଟା ଚା ନି ନା କଣ କହିବା, ଆପଣ ଯୋଉ ଟାକଲେ ହେଇଛନ୍ତି।
ରାତି 8ଟା।
ଆମ ପାଖରେ ଆସିକି ଖାଇବା ପାଇଁ ପହଞ୍ଚିଯାଇଛି। ଆଉ ଏସବୁ ବସୁଛୁ, ଆଉ ଭାଉଜ ବି ଆସିଛନ୍ତି ଆମ ପାଖକୁ ମାଗୁଣି ପଳେଇ ଆସିଛୁ, ଖାଇତେ ନା କଣ? ତ ଆପଣମାନେ ବି ଯଦି ଖାଇବା ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
Likey.
Hope କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye bye.